ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ମେରିରୋଏ ଯୋଗୁଁ 40ରୁ ଉର୍ଦ୍ଧ୍ୱ ପରିବାର ଆଜି ବେସାହାରା। ନୂଆ ଠିକାଦାର ନୂଆ ନିୟମ ଯୋଗୁଁ ଶ୍ରମିକ ଗଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ପ୍ରକାଶ ଯେ ଓଡ଼ିଶା ମୃଦୁ ପାନୀୟ ନିଗମ ତରତୁଆ ଶାଖାରେ ଶ୍ରମିକମାନେ ଠିକାଦାର ଅଧୀନରେ ପେଟି ଉଠା ଏବଂ ପକ୍କା କାମରେ 2018 ମସିହାରୁ କାର୍ଯ୍ୟରତ ଶ୍ରମିକ ଭାବେ କାମ କରି ଆସୁଥିବା ବେଳେ ଚଳିତ ମାସ ନଭେମ୍ବର ମାସରୁ ଠିକାଦାର ମନୋଜ କୁମାର ରଥ ପୁରୁଣା ଶ୍ରମିକଙ୍କୁ ବାହାର କରି ନିଜ ମର୍ଜି ମୁତାବକ ନୂତନ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇଥିବାରୁ ଏହାର ପ୍ରତିବାଦରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ନିଗମର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ଫଳପ୍ରଦ ନ ହେବାରୁ ଜିଲ୍ଲାପାଳଙ୍କୁ ଭେଟି ସମ୍ପୂର୍ଣ୍ଣ ଘଟଣା ଅବଗତ କରାଇଥିଲେ। ଜିଲ୍ଲାପାଳ ଏହାକୁ ଗୁରୁତର ସହିତ ବିଚାରକୁ ନେଇ ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଆଦେଶ ଦେଇଥିଲେ।
ମୁଁ ଗଡ଼ବଡ଼ପୁରରୁ ଆସିକି ଏଠି କାମ କରୁଛି ପାନୀୟ ଜଳ ନିଗମରେ। ଏଠି କାମ କରିବାର ହେଇଗଲାଣି ମୋର 4-5 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲା କାମ କରୁଛ?
କରିବା ଭିତରେ ଆମକୁ ଯେତେ କଣ୍ଟ୍ରାକ୍ଟର ଆସନ୍ତି, ସେ ଯେତେ ଚେଞ୍ଜ ହେଲେ ବି ସୁଦ୍ଧା ଆମମାନଙ୍କୁ ହିଁ ରଖନ୍ତି। ୟା ପରେ ଯେ ନୂଆ କଣ୍ଟ୍ରାକ୍ଟର ଆସିଲେ, ସେ ଆମକୁ ଯୋଗାଯୋଗ କିଛି ନାହିଁ। ଆମକୁ ହଠାତ୍ କିନି 1 ତାରିଖକୁ ଆମକୁ ବାହାର କରିଦିଅନ୍ତି।
କ'ଣ ପାଇଁ ବାହାର କଲେ?
ବାହାର କଲେ, ସେ କ'ଣ ପାଇଁ ବାହାର କଲେ ଆମେ କହିପାରିବୁ ନା। ତ କହିଲେ ଯେ ଆମେ ସେଦିନ 1 ତାରିଖ ଦିନ ଗଲୁ ଗେଟ୍ ମୁହଁକୁ, ଆମେ ଗଲାବେଳକୁ ଗେଟ୍ ଆମକୁ ବନ୍ଦ କଲେ। ଆମେ ପଚାରିଲୁ କାହିଁକି? ନା ସେ ନୂଆ କଣ୍ଟ୍ରାକ୍ଟର ଆଉ ଆମକୁ ମନା କରିଛନ୍ତି, ସାର୍ ମନା କରିଛନ୍ତି, ଆମକୁ ଭିତରକୁ ଆଲାଉ ନାହିଁ। ଆମେ ସବୁ ବାହାରେ ବସିଲୁ ସାର୍, ବସିଲୁ ବୋଲି 3ଟା 4ଟା ଯାଏଁ ବସିଲୁ ସେଠି ଭୋକ ଉପାସରେ। ସେମାନେ ବି ଆମକୁ ଗେଟ୍ରେ ଏଣ୍ଟ୍ରି କଲେନି। ବହୁ କଷ୍ଟରେ ଆମର ବିଏମ୍ ପାଖକୁ ସବୁ ଫୋନ୍ କରିକି ଯୋଗାଯୋଗ କରି ସେ ସବୁ କହିଲେ 4-5 ଜଣ ଗେଟ୍ ଏଣ୍ଟ୍ରି କର। ସବୁ ଗଲୁ, ତାଙ୍କୁ ଯୋଗାଯୋଗ କଲା ବେଳକୁ ତାଙ୍କୁ ଦୁଃଖ ଜଣାଇଲା ବେଳକୁ ସେ ସବୁ ବାଧ୍ୟ ହୋଇକି ମନା କଲେ। କହିଲେ ମୁଁ ଏଥିରେ କିଛି କରିପାରିବି ନାହିଁ, ଯେହେତୁ ତୁମେ ଏଠିକି ହେଡ଼୍ ଅଫିସକି ପଳାଅ। ହେଡ଼୍ ଅଫିସ୍ ବି ଗଲୁ। ହେଡ଼୍ ଅଫିସ୍ ଯିବା ପରେ ସେଠି ବି ସେମାନେ ଆମର କିଛି କେଉଁ କଥା ବି ଗ୍ରହଣ କଲେନି। ସେମିତି ଦିନ ଯାକ ଭୋକ ଉପାସରେ ପଡ଼ି ପଡ଼ି ସନ୍ଧ୍ୟା 7ଟା ବେଳକୁ ଘରକୁ ଫେରିଲୁ। ସେଇ ଦିନଠୁ ବି ଆମେ ଲାଗିଛୁ, ଆସି ଆସିଛୁ ଆମର ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳଙ୍କୁ ସବୁ ଗୋଟେ ଆମର ଇଏ ଦେଲୁ।
ଶ୍ରମିକ ମାନେ ବିଭାଗ ଯୋଉଟା ଅଛି, ତା ସହିତ ଯୋଗାଯୋଗ କରିଥିଲେ?
ନାଇଁ, ଯୋଗାଯୋଗ କରିନୁ। ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖା କରିକି, ସେଇଠି ଯୋଗାଯୋଗ ହେଇଛି।
ଯୋଗାଯୋଗ ହେଇଛି?
ହେଇଛି।
ଆଚ୍ଛା, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ଦେଇଛନ୍ତି ଆମକୁ 9 ତାରିଖ କହିଛନ୍ତି।
9 ତାରିଖକୁ କହିଛନ୍ତି?
9 ତାରିଖ।
ଯଦି 9 ତାରିଖରେ କୌଣସି
9 ତାରିଖରେ କୌଣସି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ଆଚ୍ଛା, ଆପଣ ଏତେ ବର୍ଷ ହେଲା କାମ କରୁଥିଲେ, ଆପଣଙ୍କର EPF ଏସବୁ କିଛି କଟୁଛି?
ଆଜ୍ଞା, କଟୁଛି।
କଟୁଛି?
କଟୁଛି।
ଲେବର କାର୍ଡ ସବୁ ଅଛି?
ହଁ ଆଜ୍ଞା।
ହୁଁ।
ଆଜ୍ଞା।
ହଉ, thank you.
ହଁ, ଯେ ଆଜି ଯେଉଁ ଏଠି ଯେଉଁ ଆସିଛନ୍ତି, ଆପଣ ଅଭିଯୋଗ ଶୁଣେଇଲେ, କେତେ ବର୍ଷ ହେଲା ଯେ ଆପଣଙ୍କ କମ୍ପାନୀରେ କାମ କରୁଥିଲେ ସାର୍, କ'ଣ ଅସୁବିଧା ଭଲ ମନ୍ଦ କୁହନ୍ତୁ।
ଆଜ୍ଞା, ମୁଁ 10-11 ବର୍ଷ ହେଲା ମୁଁ କମ୍ପାନୀରେ କାମ କଲିଣି ବର୍ତ୍ତମାନ।
ସେଇଟା କି କମ୍ପାନୀ ସେଇଟା?
ଆଜ୍ଞା, ଓଡ଼ିଶା ରାଜ୍ୟ ପାନୀୟ ନିଗମ, ମଦ ନିଗମ।
ମଦ ନିଗମ।
ଆଜ୍ଞା, ଏଠି କାମ କରୁଥିଲୁ। ବର୍ତ୍ତମାନ ଆମେ ଦୁଇ ଦୁଇଟା କଣ୍ଟ୍ରାକ୍ଟର ଗଲଣି, ଆମେ ସେଇଠି ସେମିତି କାମ କରି ଆସୁଛୁ। ବର୍ତ୍ତମାନ ଏବେ ନୂଆ କଣ୍ଟ୍ରାକ୍ଟର ଜଣେ ଆସିଛନ୍ତି। ସେ ଆମକୁ ପଚରା ପଚରି ନାହିଁ। ତାଙ୍କର ସେ ଆସିଲେ, ତାଙ୍କର ସେ କ'ଣ କଥାବାର୍ତ୍ତା ହେଲେ, ଆମେ ଭାବିଥିଲୁ ଆମକୁ କିଛି ଆସିକି ପଚାରିବେ, କହିବେ, ଆମକୁ କାମରେ ଲଗେଇବେ। ଆମକୁ ପଚରା ପଚରି କିଛି ନାହିଁ। ସେ ସେଠୁ ତାଙ୍କର ସେ ନୂଆ ପିଲା ଧରିକି ଆସିକି ଅଫିସରୁ ତାଙ୍କର ସେ ଗଲେ। ତାଙ୍କର ସେ ଆମେ 1 ତାରିଖ ଦିନ ଆମେ ଗଲୁ, ଆମେ ବି ଜାଣିନୁ। ଆମେ ଗଲୁ, କାମ ତ କରୁଛୁ, ଆମେ କାମ କରିବୁ। ଆଉ ଆମେ ଯେତେବେଳେ କାମ କରିବାକୁ ଗଲୁ, ଆମକୁ ଗେଟ୍ ଭିତରେ ନ ଆଲାଉଡ଼ କରିକି ତାକୁ ସବୁ ଆଲାଉଡ଼ କଲେ। ଆମେ ସେଠୁ ପଚାରିଲୁ, ଆଜ୍ଞା, ଆମକୁ କ'ଣ ଆଲାଉଡ଼ କଲେ? କିଛି ନାହିଁ। ସିକ୍ୟୁରିଟି ମାନେ କହିଲେ, ନାଇଁ, ତୁମକୁ ଆଲାଉଡ଼ ନାହିଁ, ସାର୍ ମନା କରିଛନ୍ତି। ସେଠୁ ଆମେ ସେଠୁ ଆସିଷ୍ଟାଣ୍ଟ ମ୍ୟାନେଜରକୁ ଫୋନ୍ କଲୁ। ଆସିଷ୍ଟାଣ୍ଟ ମ୍ୟାନେଜର କହିଲେ, ମୁଁ କ'ଣ କରିବି, ଆଉ BM ଆସନ୍ତୁ। BMକୁ ଆସିକି ଆଜ୍ଞା ଲେଖା ଦେଲୁ। BM ଆମ ଲେଖାକୁ ଗ୍ରହଣ କଲେନି। କହିଲେ, ତୁମେ ହେଡ଼୍ ଅଫିସ୍ ପଳା। ସେଠୁ ହେଡ଼୍ ଅଫିସ୍ ଗଲୁ। ହେଡ଼୍ ଅଫିସ୍ ସେମିତି ଆଶ୍ୱାସନା ଦେଇ ଦେଇକି ଛାଡ଼ି ଦେଉଛନ୍ତି, ଆମ କଥା କେହି ବୁଝୁନାହାନ୍ତି। ବାଧ୍ୟ ହେଇକି ଆ ପୂର୍ବରୁ ବି ଆମେ କଲେକ୍ଟରଙ୍କୁ, ଲେବର ଅଫିସରକୁ, ଇଏ SP office, ତହସିଲ, ଇଏ ଥାନାକୁ, ଟାଉନ୍ ଥାନାକୁ ସବୁଆଡ଼େ କାଗଜ ଆମେ ଦେଇ ସାରିଛୁ। ଆଜି ପୁଣି ଏଥିଲେ କଲେକ୍ଟର ପାଖରେ। କଲେକ୍ଟର କହିଲେ ଯେ 4 ତାରିଖ ବିଭାଗ ଅଫିସ୍ ଆସନ୍ତୁ। ଆମେ 4 ତାରିଖରେ ପୁଣି ଆଜି ଆସିଥିଲୁ। ଆମେ କଲେକ୍ଟରକୁ କାଗଜ ଦେଲା ବେଳକୁ ସେ ଲେବର ଅଫିସରକୁ ଦେଲେ। ଲେବର ଅଫିସର କଣ୍ଟ୍ରାକ୍ଟରକୁ ଫୋନ୍ କଲେ। ଫୋନ୍ କଲେ, କଣ୍ଟ୍ରାକ୍ଟର କହିଲା, ମୋ ଦେହ ଭଲ ନାହିଁ, ମେଡ଼ିକାଲରେ ଅଛି। ସେ ସେଠୁ କହିଲେ ଯେ ମୁଁ 9 ତାରିଖରେ ଗଲେ ଯାହା କଥାବାର୍ତ୍ତା, ମୋତେ ଲେବର ମାନେ ମୋ ପରାମର୍ଶ ମୋତେ କିଛି ପଚାରି ନାହାନ୍ତି। ଆଜ୍ଞା, ଆମେ ଲେବର କାମ କରୁଛୁ, କଣ୍ଟ୍ରାକ୍ଟର ଆସିକି ଆମ ସାଙ୍ଗେ ଯୋଗାଯୋଗ କରିବ ନା ନାଇଁ ଆମେ ତା ସାଙ୍ଗେ ଆଜ୍ଞା ଯୋଗାଯୋଗ କରିବୁ? ବର୍ତ୍ତମାନ ଆଟେଣ୍ଡାଣ୍ଟ ସେଠି ବି ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ତାଙ୍କ କଣ୍ଟ୍ରାକ୍ଟର ବି ଅଛି। ସିଏ ଆଜ୍ଞା 18-20 ବର୍ଷ ହେଲା ସେମିତି ଅଛନ୍ତି, ସିଏ ବି ଆଜ୍ଞା ଚେଞ୍ଜ ଚାଞ୍ଜ ହେଉନାହାନ୍ତି, ତାଙ୍କର ବି କଣ୍ଟ୍ରାକ୍ଟର ଚେଞ୍ଜ ହେଉଛି। ଆମର ଆଜ୍ଞା ଆମକୁ କାହିଁ ଛଟେଇ କଲେ?
ଶେଷରେ ଯଦି ଜିଲ୍ଲା ପ୍ରଶାସକ କୌଣସି ପଦକ୍ଷେପ ନ ନେଲା, କ'ଣ ଚିନ୍ତା କରିଛନ୍ତି, କ'ଣ
ଆଜ୍ଞା, ଆମେ ତ 40-45 ପିଲା ଅଛୁ, ଆମ ପରିବାର ସହ ଆଣିକି ରାଜରାସ୍ତାରେ ବସିବୁ।
Thank you.
ଏଠି ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଦୀର୍ଘ ଓଡ଼ିଶା ପାନୀୟ ନିଗମରେ 14 ବର୍ଷ ଧରି ଆମେ କାମ କରି ଆସୁଥିଲୁ।
କାମ କରିକି ଆସିବା ପରେ ବିଏମ୍ ସାର୍ଙ୍କ ପାଖକୁ ଗଲୁ, ସେ ବି କୌଣସି ନୋଟିସ୍ କି ଆମର କୌଣସି କଥା ଶୁଣିଲେ ନାହିଁ। ବର୍ତ୍ତମାନ ସେ ନୋଟିସ୍ କଲେ ଯେ ହେଡ଼୍ ଅଫିସ୍କି ଯାଅ, ହେଡ଼୍ ଅଫିସରେ ବି ବର୍ତ୍ତମାନ କୌଣସି କାମ କି କୌଣସି କଥା ଆମର ଶୁଣିଲେ ନାହିଁ। ସେଇଠୁ ବାଧ୍ୟ ହେଇକି ଆମେ ସେଇଠୁ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। କିନ୍ତୁ ଆମର ଏଇ ଯେଉଁ ଫ୍ୟାମିଲି ପରିବାର ବର୍ଗ ଇଏ ବିଗତ ସମୟରେ କେମିତି ଚଳିବେ, କେମିତି ପ୍ରତିପୋଷଣ ହେବେ? ଯଦି ଏ ଆଇନ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରାଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଜିଲ୍ଲାପାଳଙ୍କୁ ଆଜି କ'ଣ ଦାବିପତ୍ର ଦେଲେ?
ଆଜ୍ଞା ହଁ, ଦାବିପତ୍ର ଦେଲେ।
ଆଚ୍ଛା, ଛଟେଇ କେବେଠୁ ସେ କଲେଣି?
ଆଜ୍ଞା, 1 ତାରିଖ କଲେଣି।
1 ତାରିଖରୁ?
ଆଜ୍ଞା।
କଣ୍ଟ୍ରାକ୍ଟର କ'ଣ କହୁଛି?
କଣ୍ଟ୍ରାକ୍ଟର ତାର ସେ ପିଲା ଆଣି କାମ କରୁଛି। ଆମକୁ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ବାହାର କରିଦେଇଛନ୍ତି।
ଆପଣ କେତେ ବର୍ଷ ହେଲାଣି କାମ କଲେଣି?
ଆଜ୍ଞା, 14 ବର୍ଷ ହେଲା କାମ କଲେଣି।
14 ବର୍ଷ ହେଲା।
ଆଜ୍ଞା।
ଆପଣ ଏ ବିଷୟରେ କଣ୍ଟ୍ରାକ୍ଟରକୁ କହିଥିଲେ?
ଆଜ୍ଞା, ଜଣେଇଥିଲୁ, ସେମାନେ ବି କିଛି ଗ୍ରହଣ କଲେ ନାହିଁ।
ତାପରେ କଲେକ୍ଟର କ'ଣ କହିଲେ ଆମର?
କଲେକ୍ଟର କହିଲେ ଯେ ହଉ, ସେ କଥା ବୁଝିବା, ଏମିତି ହେଇକି କଥା ଦେଇଛନ୍ତି ଆଉ।
Thank you.
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।